କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଇଡିର ଜେରା ପ୍ରସଙ୍ଗରେ ଗୃହ ଅଚଳ। ବିଧାନସଭାରେ ଉଠିଲା ଶୂନ୍ୟକାଳରେ ଏ ପ୍ରସଙ୍ଗ। ସୋନିଆଙ୍କୁ ଇଡି ସମନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏ ପ୍ରସଙ୍ଗ ଉଠାଇ କଂଗ୍ରେସ ବିଜେପି ମୁହାଁମୁହିଁ ହୋଇଛନ୍ତି। କଂଗ୍ରେସ ଅଭିଯୋଗ କରିଛି ଯେ କେନ୍ଦ୍ର ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରୁଛି ତାଙ୍କୁ ଇଡି ସିବିଆଇ ଲଗାଇ ସମନ ଜେରା କରାଯାଉଛି। ଏପଟେ ବିଜେପିର କହିବା କଥା, ନିର୍ଦ୍ଦିଷ୍ଟ ପ୍ରମାଣ ମିଳିବା ପରେ ସମନ ଏବଂ ଜେରା କରାଯାଉଛି। ଏହାକୁ ନେଇ କଂଗ୍ରେସ ବିଜେପି ମଧ୍ୟରେ କଥା କଟାକଟି ପରିସ୍ଥିତି ଉପୁଜିଥିଲା। କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ଗୃହରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବାରୁ ବାଚସ୍ପତି ଗୃହକୁ ପ୍ରଥମେ 10 ମିନିଟ୍ ପାଇଁ, ପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ବିଜେପି ପକ୍ଷରୁ ଏନେଇ କୁହାଯାଇଛି ଯେ ଆମର ପ୍ରକୃତ ବିରୋଧୀ ହେଉଛି କଂଗ୍ରେସ। ସେମାନେ କାହିଁକି ଇଡି ଜେରାକୁ ନେଇ ଆନ୍ଦୋଳନ କରୁଛନ୍ତି? ତଦନ୍ତ ତା ବାଟରେ ହେଉ। ଏପରିକି ନରେନ୍ଦ୍ର ମୋଦି ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବାବେଳେ ଗୋଧ୍ରା ଘଟଣାରେ ତାଙ୍କୁ 20 ଥର ଜେରା କରାଯାଇଛି। ଇଡି ଏବେ ସୋନିଆଙ୍କୁ ଜେରା କଥାକୁ କଂଗ୍ରେସ ଅଧିକ ପ୍ରସାରିତ କରୁଛି ବୋଲି ବିଷ୍ଣୁ ସେଠୀ କହିଛନ୍ତି। ବିରୋଧୀଙ୍କର ତୁ ତୁ ମେ ମେ ଭିତରେ ବିଧାନସଭା ଚାଲିପାରି ନଥିବାରୁ ଏନେଇ ବିଜେଡି ପ୍ରତିକ୍ରିୟାରେ କହିଛି ଯେ ବିରୋଧୀ ବିଜେପି ଏବଂ କଂଗ୍ରେସ ଯେଉଁ ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରୁଛନ୍ତି ତାହାଦ୍ୱାରା ସମୟ ଅପଚୟ ହେଉଛି। ଯେଉଁ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି ତାର ପ୍ରାସଙ୍ଗିକତା ନାହିଁ।
ବିଜେପି କି ଯିଏ ବିରୋଧ କରିବ, ସେ ଯେକୌଣସି ଲୋକ, ସେ ସୋନିଆ ଗାନ୍ଧୀ ହୁଅନ୍ତୁ କି ମମତା ବାନାର୍ଜୀ ହୁଅନ୍ତୁ କି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଉଦ୍ଧବ ଠାକରେ ହୁଅନ୍ତୁ, ଯିଏ ବିରୋଧ କରିବ ତାକୁ ଇଡି ସିବିଆଇ ଯେତେ କେନ୍ଦ୍ରର ତଦନ୍ତ ଅଧିକ ବିଭାଗ ଅଛି ତାକୁ ଲଗେଇକିରି ତା ବିରୁଦ୍ଧରେ ତାକୁ ରେଡ୍ କରାଇବେ, ତାଙ୍କୁ ସଫା କରିଦେବେ।
ବାସ୍ତବିକ ଓଡ଼ିଶାରେ ସିନା ବିରୋଧୀ, କିନ୍ତୁ ପ୍ରକୃତରେ ଆମର ବିରୋଧୀ କଂଗ୍ରେସ ସାରା ଭାରତବର୍ଷରେ। ତେଣୁ ସେମାନେ ଚାହୁଁଛନ୍ତି ଖସିଯିବା ପାଇଁ, ମୋଦି ବା ବିଜେପି ଚାହୁଁଛି ତାଙ୍କୁ ଧରି ରଖିବା ପାଇଁ। ଏଇ ତ କଥା। ଆଉ ସୋନିଆ ଗାନ୍ଧୀଙ୍କୁ ଯେତେବେଳେ ଡକରାଗଲା ଇଡି ତରଫରୁ, ମୁଁ ଏଇଠି କହି ରଖେ, ସମସ୍ତେ ଜାଣିବା ଉଚିତ, ଯେତେବେଳେ ଗୋଧ୍ରା କାଣ୍ଡ ଘଟିଥିଲା, ମାନନୀୟ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ସେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ 20 ଥର ଇଡି ସମନ କରିଛି। ସେତେବେଳେ ଶୁଣିଛନ୍ତି ଆପଣ, ଜାଣିପାରିଲେନି। କିନ୍ତୁ ଇଏ ଏହା ଦ୍ୱାରା ପ୍ରଚାର କରୁଛନ୍ତି ଯେ ଆମେ ନ୍ୟାସନାଲ ହେରାଲ୍ଡରେ ଏତିକି ପଇସା ହଡ଼ପ କରୁଛୁ। ତମେ ଆନ୍ଦୋଳନ କରୁଛ ନା ହଡ଼ପ କରୁଛ ଲୋକଙ୍କୁ ଜଣାଉଛ? ତେଣୁ ସେଇ କଥାଟା ଯେତେବେଳେ କଲେ, ସେଦିନ ହାଉସ୍ ଆଡଜର୍ନ ହେଇଗଲା, ତାଙ୍କର ମିଟିଂ ଥିଲା ବୋଲି ସେ ପଳେଇଗଲେ।
କଂଗ୍ରେସ ଆଉ ବିଜେପି ପରସ୍ପର ଭିତରେ ବେଳେ ବେଳେ ବିନା କାରଣରେ ବିଧାନସଭାକୁ ଅଚଳ କରିଦେବା ପାଇଁ ଚେଷ୍ଟା କରୁଛନ୍ତି ଆଉ ସଫଳ ବି ହେଉଛନ୍ତି। ବାଧ୍ୟ ହେଇକରି ବାଚସ୍ପତି ତାକୁ ମୁଲତବୀ ଘୋଷଣା କରୁଛନ୍ତି।